Hello students, welcome to Lakshmi Learning. ଜୟ ଜଗନ୍ନାଥ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖ, ଜୁନିୟର ଟିଚର ଜୁନିୟର ଟିଚର କରି ଏବେ ସୋସିଆଲ ମିଡ଼ିଆରେ, ମାନେ ୟୁଟ୍ୟୁବରେ ସବୁ, ମାନେ କ'ଣ ଟିଚର ତ କୁହାଯିବନି, ବିଜନେସମ୍ୟାନ୍, ତାଙ୍କ ମଧ୍ୟରେ ଏବେ ଘମାଘୋଟ ଯୁଦ୍ଧ ଚାଲିଛି। ଯେମିତିକି ସମସ୍ତେ ସମସ୍ତଙ୍କୁ ପ୍ରମାଣ ଦେବାରେ ବ୍ୟସ୍ତ, ଏଇଟା ଦେଖ, ସେଇଟା ଦେଖ, ଏଇଟା ଦେଖ, ସେଇଟା ଦେଖ। ଶୁଣ, ଆଜି ନହେଲେ କାଲି, ଏବେ ନହେଲେ କେବେ ହେଲେ ବି ତ ଆସିବ ହିଁ ଆସିବ ଜୁନିୟର ଟିଚର, ଆମେ ସମସ୍ତେ ଜାଣିଛେ। ତ ଆମେ ତା ପାଇଁ କ'ଣ ୱେଟ୍ କରିବା କି ଯେ ନୋଟିଫିକେସନ୍ ବାହାରିଲେ ହିଁ ଆମେ ପଢ଼ିବା, ନହେଲେ ପଢ଼ିବାନି? ନା, ତା ତ ନୁହେଁ ନା। ତେଣୁ ଚାଲ, ଆମେ ଆଉ ଲେଟ୍ ନ କରିକି ପ୍ରଥମେ ଥିଓରି ଗୁଡ଼ିକ ଯଦି ଆମେ ଭଲ ଭାବରେ ପଢ଼ିବା। ତୁମମାନେ ଯେଉଁ ଦେଖୁନ କ୍ଲାସ୍, ମୁଁ ଜାଣିନି କ'ଣ ପାଇଁ, ହୁଏତ ତୁମର କନସେପ୍ଟ କ୍ଲିୟର ଥାଇପାରେ। ତାପରେ ବି ମୁଁ କହୁଛି, ତୁମମାନେ ଥରେ ଥରେ ଥିଓରି କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର, ଥରେରୁ ଦୁଇଥର ତିନିଥର ପଢ଼। ତାପରେ ଆମେ ପୁରା ସିଲାବସ୍କୁ କଭର୍ କରିକି ଆମେ ଆରମ୍ଭ କରିବା ଆମର MCQ series, ଯେମିତିକି ଆମର ପ୍ରାକ୍ଟିସ୍ ହେବ। ତ ଯେମିତିକି ମୁଁ କମ୍ୟୁନିଟି ପୋଷ୍ଟରେ ଦେଇଥିଲି ଯେ ତୁମମାନେ କ'ଣ ପାଇଁ ପ୍ରିପେୟାର ହେଉଛ, 50% କହିଥିଲେ ସିଟେଟ୍, 50 କହିଥିଲେ ଜୁନିୟର ଟିଚର। ତ ଯେହେତୁ ସିଟେଟ୍ ଏକ୍ଜାମଟି ଆଗେ ଅଛି, ଆମେ ତା ବିଷୟରେ ଆଗେ ଚିନ୍ତା କରିବା, ତାକୁ ଆଗେ ଆମେ କଭର୍ କରିବା, ତାପରେ ଆମେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରିବା, ତା ସହିତ ଆମେ ପ୍ରିପାରେସନ୍ କରିବା। ତ ଏବେ ଯେଉଁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, ସେଇଟା ଦୁଇଟା ଯାକ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲ, ଆଉ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ଆଉ ବାସ୍ ଏତିକି। ଦେଖ, what is socialization? ଦେଖ, man is a social animal, ଆମେ ଜାଣିଛୁ। ତ ସେ କେବେ ବି ଏକା ରହିପାରିବ ନାହିଁ। ତେଣୁ ସିଏ ଗୋଟେ ପାର୍ଟ ଅଫ୍ ସୋସାଇଟି, ଯେଉଁ ଆମ ସମାଜର ଗୋଟେ ପାର୍ଟ ହେଇକି ସିଏ ରୁହେ। ଏଇ ଯେଉଁ ସମାଜର ପାର୍ଟ ହେଇକି ସିଏ ରୁହେ, ତାକୁ ଆମେ କ'ଣ କହୁଛୁ? ସୋସିଆଲାଇଜେସନ୍। ବୁଝିହେଲା? ତ ଏଇଟା ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ ଗୋଟେ ପ୍ରୋଗ୍ରେସିଭ୍ ଆଉ ମେଚ୍ୟୁର ସୋସାଇଟି ପାଇଁ। Socialization is a process which plays a vital role in a progressive and mature society. ତାର ଅର୍ଗାନାଇଜେସନ୍, ତାର ଗ୍ରୋଥ୍, ତାର ଡେଭଲପମେଣ୍ଟ କାହାର? ଗୋଟେ ଇଣ୍ଡିଭିଜୁଆଲ। ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ମେଚ୍ୟୁର ହେବ, ସେ ଠିକ୍ ଭାବରେ ଅର୍ଗାନାଇଜ ହେବା, ତାର ଗ୍ରୋଥ୍ ହେବା, ଡେଭଲପମେଣ୍ଟ ହେବା, ଏ ସବୁ ଡିପେଣ୍ଡ କରେ କାହା ଉପରେ? ସୋସିଆଲାଇଜେସନ୍ ଉପରେ। It is a process whereby individual are made aware of behavior that are expected of them. ମାନେ ଗୋଟେ ସୋସିଆଲାଇଜେସନ୍ ପ୍ରୋସେସ୍ ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲ ଠିକ୍ ସେହିପରି ବ୍ୟବହାର କରେ ଯେଉଁଟା ତା ପାଖରୁ ଆଶା କରାଯାଏ। ଗୋଟେ ଛୋଟ ପିଲା ପାଖରୁ ଯେମିତି ବିହେଭିୟର ଆଶା କରିବା, ଗୋଟେ ୟଙ୍ଗଷ୍ଟର ପାଖରୁ ତା ଯେମିତି ବିହେଭିୟର ଆଶା କରିବା, ଗୋଟେ ମେଚ୍ୟୁର ମାନେ କ'ଣ ଗୋଟେ ଓଲ୍ଡ ଏଜ୍ ଲୋକ ମାନେ କ'ଣ ପର୍ସନ୍ ପାଖରୁ ଆମେ ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ରଖିବା। ଏସବୁ କିଛି ସମ୍ଭବ ହୁଏ କେବଳ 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 ସୋସିଆଲାଇଜେସନ୍ ଫଳରେ। ତ ଗୋଟେ ସୋସିଆଲାଇଜେସନ୍ କନସେପ୍ଟଟା ଫାଷ୍ଟ ଆମେ ଦେଖିବା। The process of socialization is interdependent. ମାନେ ଏଇ ଯେଉଁ ପ୍ରୋସେସଟା ଅଛି ସୋସିଆଲାଇଜେସନ୍ର, ଭେରାଇଟି ପ୍ରୋସେସ୍ ଅଛି, ଆମେ ଆଗକୁ ପଢ଼ିବା। ତ ସେସବୁ ହେଉଛି ଇଣ୍ଟର ରିଲେଟେଡ୍ କାହା କାହା ଭିତରେ? ସେଇଟା ହେଉଛି ଇଣ୍ଡିଭିଜୁଆଲ ଆଉ ସୋସାଇଟି ଭିତରେ। ତ ଏଇଟା ହେଉଛି ଏମିତି ଗୋଟେ interaction. It is an interaction through which the growing individual learns the habits, attitudes, values, beliefs of the social group in which he is born and accept them. ମାନେ ଯେଉଁ ସୋସାଇଟିରେ ସେ ଜନ୍ମ ନେଇଛି, ହେଲା, ଏଇ ଯେଉଁ ସୋସାଇଟି ଆଉ ଇଣ୍ଡିଭିଜୁଆଲ, ଏଇ ଦୁଇ ଜଣଙ୍କର ମାନେ କ'ଣ ଇଣ୍ଟରାକ୍ସନ୍ ଫଳରେ ତାର ହେବିଟ୍, ତାର ଆଟିଟ୍ୟୁଡ଼, ତାର ଭ୍ୟାଲୁ ଆଉ ବିଲିଭ୍ ଉପରେ ତାର ନିଜର ବିଶ୍ୱାସ ଆସେ। ବୁଝିହେଲା? For the proper development of children's personalities, it is essential that we imbibe moral norms or values in them. ମାନେ ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ଛୋଟ ପିଲା ବା ଚାଇଲ୍ଡର ଡେଭଲପମେଣ୍ଟ ପାଇଁ ଆମେ ହିଁ ତାକୁ ଚେଷ୍ଟା କରିବା ଯେ ଭଲ ମାନେ କ'ଣ ମୋରାଲ ନର୍ମସ୍ ଆଉ ଭ୍ୟାଲ୍ୟୁଜ୍ ତାଙ୍କ ଦେହରେ, ମାନେ ତାଙ୍କ ଦେହରେ ମାନେ କ'ଣ ମାନେ ତାଙ୍କ ପାଖରେ ଇନପୁଟ୍ କରିବା ପାଇଁ। ତ ଦ ସୋସିଆଲ ଆଉ ସାଇକୋଲୋଜିକାଲ ପ୍ରୋସେସ୍ ରିଲେଟେଡ୍ କାହା ସହିତ? ଏଇ ସୋସିଆଲାଇଜେସନ୍ ପ୍ରୋସେସ୍ ସହିତ। ବୁଝିହେଲା? ୱାଟସନ୍ କ'ଣ କହିଛନ୍ତି କି socialization is a social and psychological process. ମାନେ ସୋସାଇଟି ସହିତ ନିଜର ସାଇକୋଲୋଜି ବା ମେଣ୍ଟାଲ ବିହେଭିଅର ମଧ୍ୟ, ଇଣ୍ଟେଲେକ୍ଚୁଆଲ ବିହେଭିଅର ମଧ୍ୟ ମିଶିକି ମାନେ କ'ଣ ଡିପେଣ୍ଡ କରେ ସୋସିଆଲାଇଜେସନ୍ ପ୍ରୋସେସ୍ ଉପରେ। ହ୍ୟାରି ଜନସନ୍ କ'ଣ କହିଛନ୍ତି କି socialization is the education that empowers a learner to fulfill his or her role in society. ଆମ ସମସ୍ତଙ୍କର ସମାଜ ପ୍ରତି କିଛି ନା କିଛି କର୍ତ୍ତବ୍ୟ ଅଛି। ଆମେ ସେସବୁ କେମିତି ଜାଣିବା? ଯେତେବେଳେ ଆମେ ସୋସିଆଲାଇଜେସନ୍ ବିଷୟରେ ଜାଣିବା ବା ଆମର ଭଲ ଭାବରେ ଡେଭଲପମେଣ୍ଟଟା ହେବ। ବୁଝିହେଲା? ହର୍ଲକ୍ କ'ଣ କହିଛନ୍ତି କି it is the ability to behave according to the social expectation means social development. ବୁଝିହେଲା? ସୋସାଇଟି ଆମ ପାଖରୁ ଯେମିତି ଏକ୍ସପେକ୍ଟ କରୁଛି ବା ସୋସାଇଟିର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ସେ ସବୁକୁ ପୁରା କରେ ଏଇ ପ୍ରୋସେସଟା। କେଉଁ ପ୍ରୋସେସ୍ ନା ସୋସିଆଲାଇଜେସନ୍ ପ୍ରୋସେସଟା। ଫ୍ରିମ୍ୟାନ୍ କ'ଣ କହିଥିଲେ? Social development is maturity in social relationship. ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ, ଏଇଟା ହେଉଛି ଗୋଟେ ସୋସାଇଟି। ଏଇ ଦୁଇ ଜଣଙ୍କର ରିଲେସନସିପ୍କୁ ଡେଭଲପମେଣ୍ଟ କରିବା ପାଇଁ ବା ମେଚ୍ୟୁର ହେବା ପାଇଁ ଯେଉଁ ପ୍ରୋସେସଟା ସାହାଯ୍ୟ କରେ, ସେଟା ହେଉଛି ସୋସିଆଲାଇଜେସନ୍। ବୁଝିହେଲା? ଟାଇପ୍ସ ଅଫ୍ ସୋସିଆଲାଇଜେସନ୍, ପ୍ରାଇମେରୀ ଆଉ ସେକେଣ୍ଡାରୀ। ପ୍ରାଇମେରୀ କ'ଣ କହିଥିଲେ କି ଯେଉଁଟାକି ଫ୍ୟାମିଲି ତାପରେ ନାଇବରହୁଡ଼, ତ ସେଟା ରହିଲା ପରେ। ତ ଫ୍ୟାମିଲି ହେଉଛି ପ୍ରାଇମେରୀ ସୋର୍ସ ଅଫ୍ ସୋସିଆଲାଇଜେସନ୍। ସେକେଣ୍ଡାରୀରେ କ'ଣ କି ପିୟର ଗ୍ରୁପ୍, ମାନେ ସେମ୍ ଏଜ୍। ପିୟର ଗ୍ରୁପ୍ କ'ଣ କି ସେମ୍ ଏଜ୍ର, ସ୍କୁଲ, ମାସ୍ ମିଡ଼ିଆ, ଯେଉଁ ସୋସିଆଲ ମିଡ଼ିଆ ବା ଭେରାଇଟି ଏକ୍ସଟର୍ନାଲ ସୋସିଆଲ ମିଡ଼ିଆ ତ କୁହାଯିବନି, ମାନେ ମାସ୍ ମିଡ଼ିଆ ମାନେ ତା ଭିତରେ ନ୍ୟୁଜ୍ ପେପରଠୁ ଆରମ୍ଭ କରିକି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି, ବୁକ୍ଠୁ ଆରମ୍ଭ କରିକି ସବୁକିଛି ଯାଉଛି। ଇଣ୍ଟରନେଟ୍ଟା ହେଉଛି ସୋସିଆଲ ମିଡ଼ିଆ that which influence the behavior and way of the life of individual, group and society. ବୁଝିହେଲା? ଇମ୍ପୋର୍ଟାନ୍ସ ଅଫ୍ ସୋସିଆଲାଇଜେସନ୍ ପ୍ରୋସେସ୍। ପ୍ରତ୍ୟେକ ପ୍ରୋସେସ୍ର କିଛି ନା କିଛି ଇମ୍ପୋର୍ଟାନ୍ସ ରହିଛି। ସୋସିଆଲାଇଜେସନ୍ର ଇମ୍ପୋର୍ଟାନ୍ସଟା କ'ଣ? Creating an understanding in respect of society and culture. Society ବା ଆମର ସମାଜ ଆଉ କଲଚରକୁ ବା ସଂସ୍କୃତିକୁ ରେସପେକ୍ଟ କରିକି ବା ତା ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ଆଉ ପର୍ସନାଲିଟି ଡେଭଲପମେଣ୍ଟ, ଏଇ ଦୁଇଟା। ଏମିତି ବି କ୍ୱେଶ୍ଚନ୍ ଆସିପାରେ, what is the importance of କ'ଣ ସୋସିଆଲାଇଜେସନ୍ ପ୍ରୋସେସ୍? ଚାରିଟା ଅପସନ୍ ଦେଇଥିବ, ତୁମକୁ ତା ଭିତରେ ଗୋଟେ ଜାଣିବା ପାଇଁ ପଡ଼ିବ। Basically, a particular member who enters into the society newly should have an understanding of the society and culture. ଗୋଟେ ସୋସାଇଟିରୁ ଆସିକି ଆଉ ଗୋଟେ ସୋସାଇଟିକୁ ଯେତେବେଳେ ଗୋଟେ ଧନ୍ୟ ଗୋଟେ ତାଙ୍କ ଜବ୍ କରୁଛନ୍ତି, ସେମାନେ ଗୋଟେ ଜାଗାରେ ଯାଇକି ଆଉ ଗୋଟେ ଜାଗାରେ ବସବାସ କଲେ, ସେଠିକାର କଲଚର, ସେଠିକାର ସୋସାଇଟି ଅଲଗା ଅଲଗା ଥିବ। ତ ତାଙ୍କର ସେଇ ଯେଉଁ କ'ଣ କଲଚର ହଉ ବା ତାଙ୍କର ଯେଉଁ ସେଇ ସୋସାଇଟିର ଯେଉଁ କିଛି ନର୍ମସ୍ ବା ରୁଲ୍ସ ଥିବ ବା ରେଗୁଲେସନ୍ ଥିବ, ସେ ସବୁକୁ ବୁଝିକି ହେଲା ତାଙ୍କ ସହିତ ମିଳିମିଶିକି ରହିବାଟା ହେଉଛି ସୋସିଆଲାଇଜେସନ୍। ଗୋଟେ ସୋସିଆଲାଇଜେସନ୍ ଫଳରେ ହିଁ ସେ ସେଇଟା ପାରେ। ଯଦି ସେ କାହା ସହିତ ମିଶି ନଥିବ, କାହା ସହିତ ଜାଣିନଥିବ, ତ କେମିତି ସେ ଅନ୍ୟମାନଙ୍କ ସହିତ ମିଶିକି ରହିବ? ଠିକ୍ ନା ଭୁଲ କହିଲ ଦେଖି? ହେଲା। ତାପରେ ଆସିଲା କ'ଣ? It is compulsory at least to learn basic needs such manner of talking, meals, dressing, etcetera. ମାନେ କ'ଣ ଗୋଟେ ବେସିକ୍ ସୋସିଆଲ ଇଏ, ଯେମିତି ଧରିନିଅ ଗୋଟେ ହଷ୍ଟେଲ ଗୋଟେ ଆମେ ଯାଉଛୁ, ସେଠି ମାନେ କ'ଣ ଗୋଟେ ମ୍ୟାନର୍ ରହିବ, ଟେକିଂ ମିଲ୍, କେମିତି ଆମେ ତାଙ୍କ ସାମ୍ନାରେ ଖାଇବା, ଗୋଟେ ଡ୍ରେସିଂ ସେନ୍ସ, ଗୋଟେ ଟକିଂ ଷ୍ଟାଇଲ୍, ଏସବୁ ଗୋଟେ ବେସିକ୍ ମ୍ୟାନର୍ ଯେଉଁଟାକି ଆମେ ସୋସିଆଲାଇଜେସନ୍ ଫଳରେ ହିଁ ଜାଣିପାରୁ। Factor of the process of socialization. Socialization ପ୍ରୋସେସ୍ରେ କ'ଣ କ'ଣ ଫ୍ୟାକ୍ଟର ରହିଛି? ଗୋଟେ ଅଛି ଇମିଟେସନ୍। ଇମିଟେସନ୍ ମାନେ ଅନୁକରଣ କରିବା। Imitation is copying by an individual the action of another. ଯେଉଁଟା କହିଲେ କି ଜଣେ ଅନ୍ୟ ଜଣଙ୍କର ଆକ୍ସନ୍କୁ କପି କରିବା। ମିଡ୍ କ'ଣ କହିଥିଲେ କି it is a self conscious assumption of another's act of rules. ମାନେ ଜଣଙ୍କର ସେଲ୍ଫ କନସିୟସ୍ ମାନେ ନିଜେ ନିଜେ ଦେଖିବା, ଅନୁକରଣ କରିବା ଯେ ଧନ୍ୟ ଆମେ ଗୋଟେ ଜାଗାକୁ ଯାଇଛୁ, ଆମେ ସେଠିକା କଲଚର ବିଷୟରେ ବେଶୀ କିଛି ଜାଣିନା, ଆମେ ଅନ୍ୟ ଜଣଙ୍କୁ ଇମିଟେଟ୍ କରିବା, ଦେଖିବା ଯେ ସିଏ କେମିତି ବ୍ୟବହାର କରୁଛି ବା ସେଠିକାର ରହଣି ସହଣି, ସେଠିକାର ଖାଇବା ପିଇବା ଷ୍ଟାଇଲ୍, ଏସବୁକୁ କ'ଣ ଲକ୍ଷ୍ୟ କରିକି ବା ଇମିଟେଟ୍ କରିକି କ'ଣ ଆମେ ସୋସିଆଲାଇଜେସନ୍ଟାକୁ ଷ୍ଟାର୍ଟ କରିପାରିବା। ବୁଝିହେଲା? ତ ଏଇଟା ହେଉଛି କ'ଣ ଆମର ସୋସିଆଲାଇଜେସନ୍ ପ୍ରୋସେସ୍। ବୁଝିହେଲା? ତ ଏଇଠି ଯେଉଁ ଲେଖି, ତ ଆମେ ଆଉଥରେ ପଢ଼ିବା ଚାଲ। ହଁ, ତାପରେ ଆସିଲା କ'ଣ? Suggestion. It is the process of communication resulting in the acceptance with the conviction of the communicated proposition. ମାନେ କ'ଣ ଯେ ଜଣେ ଅନ୍ୟ ଜଣଙ୍କ ପାଖରେ ସଜେସନ୍ ନେବ, ମାନେ କ'ଣ absence of logical adequate grounds for its acceptance. It may be conveyed through language, pictures or similar medium. ମାନେ କିଛି ଲାଙ୍ଗୁଏଜ୍, ତାଙ୍କ ଲାଙ୍ଗୁଏଜ୍ ୟୁଜ୍ କରିବା, ମାନେ ଏଗୁଡ଼ା ସବୁ ସଜେସନ୍ ଭିତରେ ଯାଉଛି। ପିକ୍ଚର ହଉ କିଛି ସମାନ ମିଡ଼ିୟମ୍, ମାନେ ସେମାନେ ଯେଉଁ ଲାଙ୍ଗୁଏଜ୍, ଯେଉଁ ମିଡ଼ିୟମ୍ରେ କଥା ହେଉଛନ୍ତି, ସେ ମିଡ଼ିୟମ୍ରେ କଥା ହେବା, ଏସବୁ ହେଉଛି ଗୋଟେ ଗୋଟେ ସୋସିଆଲାଇଜେସନ୍ର part. Identification. In an early age, the child cannot make any distinction between his organism and environment. ଯେତେବେଳେ ଗୋଟେ ପିଲାଟି ତାର ଏର୍ଲି ଷ୍ଟେଜ୍ରେ ଥାଏ ବା ପିଲା ଇନଫାଣ୍ଟ ଷ୍ଟେଜ୍ରେ ଥାଏ, ସେ ଜାଣିପାରେନି ଅର୍ଗାନିଜିମ୍ ଆଉ ଏନଭାଇରନମେଣ୍ଟ ଭିତରେ ଫରକ। ତ ଯେତେବେଳେ ତାର ଆକ୍ସନ୍ ଗୁଡ଼ା ସବୁ ରେଣ୍ଡମ୍ ଥାଏ, ଧୀରେ ଧୀରେ କ'ଣ ନା ସେ ବଡ଼ ହେଲା ପରେ ସେ ଜାଣିବା ପାଇଁ ପାଏ ଯେ nature thing that satisfy need, ମାନେ ନେଚର୍ ପାଖରୁ ସେ କିଛି ପାଉଛି, ମାନେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରେ, ଏଇଟା ଗଛ, ଆ ପାଖରୁ ଆମେ ଅକ୍ସିଜେନ୍ ପାଉଛୁ, ଏଇଟା ଆକାଶ, ଏଇଟାରେ ଆମର ବର୍ଷା ସୃଷ୍ଟି ହେଉଛି, ଧୀରେ ଧୀରେ ଜାଣିପାରେ। ତ ଏଇସବୁ ଜିନିଷକୁ ଆମେ କ'ଣ କହୁଛୁ? ଆଇଡେଣ୍ଟିଫିକେସନ୍। ଦେନ୍ ଆସିଲା language. Language is the medium of social intercourse, ଯେଉଁଟା language is a tool of କ'ଣ, language is a important tool to connect with society, ଆମେ ଜାଣିଛେ। ତ it is the means of cultural transmission, ମାନେ କଲଚର ସଂସ୍କୃତିକୁ ଟ୍ରାନ୍ସମିଟ୍ କରିବାରେ ଏଇଟା ଗୋଟେ ମାଧ୍ୟମ। ତ ଲାଙ୍ଗୁଏଜ୍ ମଧ୍ୟ ଇଫେକ୍ଟ ପକାଏ। ତ କ'ଣ ଧୀରେ ଧୀରେ ଦେଖ, at first the child utter some random syllable, ମାନେ ପ୍ରଥମେ ଚାଇଲ୍ଡଟା ଗୋଟେ ପିଲାଟେ ଜାଣିନଥାଏ, ଏଆଡ଼ୁ ସିଆଡ଼ୁ ଆ ବା ବା ରେଣ୍ଡମ୍ ୱାର୍ଡ଼ ଗୁଡ଼ାକ କୁହେ। ଧୀରେ ଧୀରେ ମାନେ ଯାହାର କି କିଛି ମାନେ ହିଁ ନଥାଏ, ମିନିଂ ହିଁ ନଥାଏ, ଧୀରେ ଧୀରେ ସେ କ'ଣ କରେ ନା ତାର ମଦର ଟଙ୍ଗ, ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ଯାହା କିଛି ବି, ସେ ଧୀରେ ଧୀରେ ଜାଣିବା ଶିଖିଯାଏ। ବୁଝିହେଲା? ଏସବୁ ଗଲା ଆମର କ'ଣ ଫ୍ୟାକ୍ଟର୍ସ ହେଲା।
ଏମିତି ପକେଇଥିବ, ଧରିନିଅ ତିନିଟା ଅପସନ୍ ଦେଇଥିବ, ତା ମଧ୍ୟରେ ଗୋଟେ ଦେଇଥିବ ଯେ which is not a factor of socialization, ଜାଣିପାରିବ ତୁମମାନେ। ଠିକ୍ ଅଛି। ଦେନ୍ ଆସିଲା ଏଲିମେଣ୍ଟସ୍ ଅଫ୍ ସୋସିଆଲାଇଜେସନ୍। ତିନିଟା ମେନ୍ ମେନ୍ ଏଲିମେଣ୍ଟ ରହିଛି ସୋସିଆଲାଇଜେସନ୍। କ'ଣ କ'ଣ? The physical and psychological heritage of individual, ମାନେ ଗୋଟେ ଇଣ୍ଡିଭିଜୁଆଲ ସାଇକୋଲୋଜିକାଲ ଆଉ ମାନେ କ'ଣ ଇଣ୍ଟେଲେକ୍ଚୁଆଲ ଆଉ ଫିଜିକାଲ କ'ଣ ପର୍ସପେକ୍ଟିଭ। ତାପରେ ଆସିଲା ଯେଉଁ ଏନଭାଇରନମେଣ୍ଟରେ ସେ ଜନ୍ମ ହେଇଛି। ଯଦି ସେ ଗୋଟେ ନେରୋ ଏନଭାଇରନମେଣ୍ଟରେ ଜନ୍ମ ହେଇଥିବ, ମାନେ କ'ଣ ଫ୍ୟାମିଲିରେ ଥିବ ଯେ ସେମାନେ ବାହାର ଲୋକଙ୍କ ସହିତ ମିଶିବେ ନାହିଁ, ଅଧିକ ଇଣ୍ଟରାକ୍ସନ୍ କରିବେ ନାହିଁ, ତ ସେ ସେମିତି ହିଁ ବଢ଼ିବ, ତାର ସୋସିଆଲାଇଜେସନଟା ସେମିତି ହିଁ ଡିଲେ ହେବ। ବୁଝିହେଲା? ତାପରେ କଲଚର, ଯେଉଁଠିକି ସେ ଜନ୍ମ ହେଇଛି ଆଉ culture in which he is because of the action and interaction between these element. ତାର ସଂସ୍କୃତି, ତାର ଫିଜିକାଲ ଆଉ ତାର ପରିବେଶ, ଏସବୁକୁ ନେଇକି କ'ଣ ଗୋଟେ ଏଲିମେଣ୍ଟ ହେଇଥାଏ ସୋସିଆଲାଇଜେସନ୍। ବୁଝିହେଲା? ଦେନ୍ ଆସିଲା ଏଜେନ୍ସି। ତ ସୋସିଆଲାଇଜେସନଟା ଗୋଟେ ଭ୍ୟାକ୍ୟୁମ୍ ପ୍ଲେସ୍ରେ ବା ଖାଲି ସ୍ଥାନରେ କେବେ ହେଇପାରିବ ନାହିଁ। ୟା ପାଇଁ ଗ୍ରୁପ୍ ଆଉ ଇନଷ୍ଟିଚ୍ୟୁଟ୍ ଏସବୁ ଦରକାର। ଯେମିତିକି it is, ତ ସେଇଗୁଡ଼ାକ କ'ଣ କ'ଣ କହୁଛୁ ଆମେ? ଏଜେନ୍ସି, ଭେରାଇଟି ଏଜେନ୍ସି ରହିଛି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। ଦେଖ, ଏଜେନ୍ସି ୱାନ୍ ହେଉଛି ହୋମ୍ ଅର୍ ଫ୍ୟାମିଲି। ସବୁବେଳେ ମନେ ରଖିଥିବ, ଆମେ ଯେତିକି ବି MCQ କରୁଛେ, ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଥାଏ what is the agency, କାହିଁକିନା ଏଇଟା ବାରମ୍ବାର ବାରମ୍ବାର ରିପିଟ୍, ମାନେ ରିପିଟ୍ ହୁଏ ହିଁ ହୁଏ ଏ କ୍ୱେଶ୍ଚନ୍ଟା। ତ ହୋମ୍ is the କ'ଣ first social agency. Interaction with other family member, ତାଙ୍କ ସହିତ ଏକ୍ସପିରିଏନ୍ସ ଲଭ୍ର, କୋଅପରେସନ୍, ଅଥରିଟିର, ଡାଇରେକ୍ସନ୍, ପ୍ରୋଟେକ୍ସନ୍, ଏସବୁ ଫଳରେ ଗୋଟେ ଚାଇଲ୍ଡର ସୋସିଆଲାଇଜେସନ୍ଟା ଧୀରେ ଧୀରେ ଷ୍ଟାର୍ଟ ହୁଏ। ବୁଝିହେଲା? ଲାଙ୍ଗୁଏଜ୍ ଯେଉଁଟାକି ସେ ଘରୁ ଫାଷ୍ଟ ହିଁ ଶିଖିଥାଏ, ମଦର ଟଙ୍ଗଟା। ଦେନ୍ ଆସିଲା ନାଇବରହୁଡ଼ ଆଉ କମ୍ୟୁନିଟି। ନେବରହୁଡ଼ ମାନେ ଘର ପାଖ ଆଉ କମ୍ୟୁନିଟି ମାନେ ଗୋଟେ ଗ୍ରୁପଟା ଯେଉଁଟା ଆମେ କହୁଛୁ। ଫ୍ୟାମିଲି, ପ୍ରତ୍ୟେକ ଫ୍ୟାମିଲି ଗୋଟେ ଗୋଟେ କମ୍ୟୁନିଟିରେ ରୁହନ୍ତି, ଯେଉଁଟାକି ତାଙ୍କୁ ସୋସିଆଲ ରିଲେସନ୍ ହେଲ୍ପ ଏକ୍ସଟେଣ୍ଡ କରିବାରେ ହେଲ୍ପ କରେ। ହେଲା? Beyond the narrow limit of home. Narrow limit home ମାନେ ହୋମ୍ରେ ରହିଲେ ସେ କେବଳ କିଛି ଲିମିଟେଡ଼ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବ, ବଟ୍ ଯେତେବେଳେ ସେ ବାହାରକୁ ଯିବ, କମ୍ୟୁନିଟି ସହିତ ମିଶିବ, ମାନେ ପଡ଼ୋଶୀମାନଙ୍କ ସହିତ ମିଶିବ, ସେତେବେଳେ କ'ଣ ହୁଏ ନା ତାର ସୋସିଆଲାଇଜେସନଟା ଏକ୍ସଟେଣ୍ଡ ହେଇ ହେଇକି ଯାଏ। ତ ନାଇବରହୁଡ଼ ଆଉ କମ୍ୟୁନିଟିଟା ହେଉଛି second next importance only to the home. Home ପରେ ଯଦି ସେକେଣ୍ଡ ସୋସିଆଲାଇଜେସନ୍ ଇମ୍ପୋର୍ଟାନ୍ସ ରହିଲା, ସେଟା ହେଉଛି କମ୍ୟୁନିଟି। ବୁଝିହେଲା? ତାପରେ ଆସିଲା ପିୟର ଗ୍ରୁପ୍। ପିୟର ଗ୍ରୁପ୍ ମାନେ କ'ଣ କି ଯେଉଁଟାକି ହେଉଛି the group of equal with whom a child inter, ମାନେ ସେମ୍ ଏଜ୍ର ବା ସେମ୍ ଇୟର ପିଲାମାନଙ୍କ ସହିତ ଯେଉଁ ଗ୍ରୁପ୍ଟା। ତ ସେଇ ଗ୍ରୁପ୍ଟା କ୍ଲାସରୁମ୍ରେ ବି ହେଇପାରେ, ବାହାରେ ପ୍ଲେ ଗ୍ରାଉଣ୍ଡରେ ବି ହେଇପାରେ, ଟ୍ୟୁସନ୍ ଗ୍ରୁପ୍ରେ, ମାନେ କେଉଁଠି ବି ହେଇପାରେ। The peer group influence attains its highest level teenager. Teenager ମାନେ ସେତେବେଳେ କ'ଣ କରନ୍ତି ନା ପ୍ୟାରେଣ୍ଟ ଓରିଏଣ୍ଟେଡ୍ ନ ହେଇକି ସେମାନେ ପିୟର ଗ୍ରୁପ୍ ଓରିଏଣ୍ଟେଡ୍ ହୋଇଥାନ୍ତି, ମାନେ ସେମାନଙ୍କ ଉପରେ ସୋସିଆଲାଇଜେସନ୍ ଅଧିକ ପ୍ରଭାବ ପକାଏ, ଇନଫ୍ଲୁଏନ୍ସ କରି କିଏ? ପିୟର ଗ୍ରୁପ୍। କେଉଁ ସମୟରେ? ଟିନେଜ୍ ମାନେ 13 19 ଏଜ୍। ବୁଝିହେଲା? ତ ଗଲା। ତ ଫ୍ରଏଡ୍ କ'ଣ କହିଥିଲେ କି ଏଇ ଯେଉଁ ଏଇ ପିରିୟଡ଼ଟାକୁ କହିଥିଲେ ଲାଟେନ୍ସି ପିରିୟଡ଼, ଯେଉଁ ଟାଇମ୍ରେ କି ମାନେ ଟିନ୍ ଏଜ୍ରେ କ'ଣ ହୁଏ ନା ସୋସିଆଲାଇଜେସନ୍ ପ୍ରୋସେସଟା ଭେରି ଫାଷ୍ଟ ହୁଏ ଆଉ ଇଣ୍ଟେନ୍ସ ହୁଏ। ତାପରେ ଆସିଲା social class. Another element that is vital process is socialization, social class. Social class କ'ଣ କି ସୋସିଓ ଇକୋନୋମିକ୍ ସୋସାଇଟି, ମାନେ ଏଇଠି ତାଙ୍କର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ କିଛି ମାତ୍ରାରେ ଦେଖାଯାଏ, ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ କିଛି ମାତ୍ରାରେ ଦେଖାଯାଏ। କିଛି ଲୋକ ଥିବେ ଯେଉଁମାନେ କି ଇକୋନୋମିକାଲି ବହୁତ ହାଇ ରିଚ୍ ହେଇଥିବେ, ବଟ୍ ତାଙ୍କର ସୋସାଇଟି ସହିତ କମ୍ୟୁନିକେସନ୍ ଭଲ ନଥିବ। ଆଉ କିଛି ଜଣ ଥାନ୍ତି ଯାହାକୁ ସମସ୍ତେ ମାନନ୍ତି, ସମସ୍ତେ ବ୍ୟବହାର ଭଲ ଦେଖାନ୍ତି, କିନ୍ତୁ ତାର ଇକୋନୋମିକାଲି ହୁଏତ ସେଠି ଡାଉନ୍ ହେଇଥାଇପାରେ। ତେଣୁ ସୋସିଓ ଇକୋନୋମିକ୍ କ୍ଲାସ୍ ମଧ୍ୟ ସୋସିଆଲାଇଜେସନରେ ବହୁତ ହେଲ୍ପ କରେ। ତା ସହିତ କ'ଣ କି ସୋସିଆଲ ଷ୍ଟାଟସ୍, କାରଣ ଏସବୁରେ ଆମର ଯେଉଁ ମିଡ଼ିଆ ହଉ, ଯେତେବେଳେ ସେମାନେ ଧୀରେ ଧୀରେ ମିଡ଼ିଆକୁ ଏକ୍ସପୋଜ୍ ହୁଅନ୍ତି, ନ୍ୟୁଜ୍ ପେପର ହଉ, ମ୍ୟାଗାଜିନ୍ ହଉ, ଟେଲିଭିଜନ ହଉ, ଏସବୁ ମଧ୍ୟ ହେଲ୍ପ କରେ କେଉଁଥିରେ? ସୋସିଆଲାଇଜେସନ୍ ପ୍ରୋସେସ୍ରେ। ଦେନ୍ ଆସିଲା ସ୍କୁଲ। ସ୍କୁଲ ହେଉଛି secondary agency of socialization. After family, educational institute take over the charge of socialization. Family, neighbourhood, କମ୍ୟୁନିଟିରୁ ତାଙ୍କର ଯେତିକି ମାତ୍ରାରେ ସୋସିଆଲାଇଜେସନ୍ ହେବା କଥା ହେଇସାରିଲା ପରେ ସେଇ ଚାର୍ଜଟା କିଏ ନିଏ? ସ୍କୁଲ। ଯେମିତିକି ଯଦି କିଛି ସୋସାଇଟି ଅଛି ଯେଉଁଠିକି ନନ୍ ଲିଟରେଟ୍ ମାନେ ରୁହନ୍ତି ବା ପଢ଼ା ଯେଉଁମାନେ ପାଠ ପଢ଼ନ୍ତି ନାହିଁ ବା ଅଶିକ୍ଷିତ ରୁହନ୍ତି, ତ ସେମାନେ କ'ଣ କରନ୍ତି ନା ତାଙ୍କ ସୋସିଆଲାଇଜେସନ୍ଟା କେବଳ ସେ ଫ୍ୟାମିଲି ଭିତରେ ହିଁ ସୀମିତ ହେଇକି ରହିଯାଏ, ଏଜୁକେସନାଲ୍ ସିଷ୍ଟମ୍ ପର୍ଯ୍ୟନ୍ତ ଯାଇପାରେ ନାହିଁ। Schools not only teach reading, writing and other basic skills, they also teach students to develop themselves, to discipline themselves, to cooperate with other. School କେବଳ ଯେ ପଢ଼ିବା ଲେଖିବା ଶିଖାଏ ସେସବୁ ନୁହେଁ, ସେ ଶିଖାଏ କେମିତି ଅନ୍ୟମାନଙ୍କ ସହିତ ବିହେଭ୍ କରିବ, କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବ, କେମିତି ଅନ୍ୟମାନଙ୍କ ସହିତ କୋଅପରେଟ୍ କରିବ, ଏସବୁ ମଧ୍ୟ ସ୍କୁଲରୁ ଆମେ ଶିଖିଥାଉ। ସିକ୍ସରେ କ'ଣ ଆସିଲା? Religion. Religion is still very essential in today society. ଆମେ ସିନା ନାମକୁ ମାତ୍ର କହୁ ଜାତି ଧର୍ମ ବର୍ଣ୍ଣ ଆମେ ମାନୁନୁ, କିନ୍ତୁ ଏବେ ମଧ୍ୟ ଆମର ଏବେ ପର୍ଯ୍ୟନ୍ତ ଆମର ରିଲିଜିଅନ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସୋସିଆଲାଇଜେସନ୍ ପ୍ରୋସେସ୍ରେ। ଆମେ ଯେଉଁ ରହୁଛୁ ସେଠି ସେ ସୋସାଇଟି କେବେ ବି ଜଣେ ଆଇସୋଲେସନ୍ ବା ଏକାକୀ ରହିପାରିବ ନାହିଁ। ତେଣୁ ରିଲିଜିଅନ୍ ସହିତ ମିଳିମିଶିକି ରହିକି ରିଲିଜିଅନ୍ ମଧ୍ୟ ଇଫେକ୍ଟ ପକାଏ କାହା ଉପରେ? ଆମର ସୋସିଆଲାଇଜେସନ୍ ଉପରେ। କଲଚର।
ଆଉ environment, human made components that refer to culture. କଲଚରଟା ଆମେ ନିଜେ ସଂସ୍କୃତି ତିଆରି କରିଥାଉ। ଭେରାଇଟି କଲଚରରେ ମ୍ୟାରେଜ୍ ଭିନ୍ନ ଭିନ୍ନ, ଏଇଟା କ'ଣ ଭଗବାନ ତିଆରି କରିଛନ୍ତି? ଏଇଟା ଆମେ ନିଜେ ତିଆରି କରୁଛୁ। ଭେରାଇଟି କାଷ୍ଟ, ଏଟା ବି ମେନ୍ ମେଡ୍, ହ୍ୟୁମାନ୍ ମେଡ୍, ଆମେ କେବେ ତିଆରି କରିନାହୁଁ। ତ କଲଚରଟା ହେଉଛି ହ୍ୟୁମାନ୍ ମେଡ୍ ହେଲା। ତ ଆନ୍ଥ୍ରୋପୋଲୋଜିଷ୍ଟ ମାନେ କ'ଣ କହିଛନ୍ତି କି a culture in influencing person personality and social behaviour followed by psycho analyst. ମାନେ ଏମାନେ କ'ଣ କହିଛନ୍ତି? କଲଚର ମଧ୍ୟ ଗୋଟେ ଇଣ୍ଡିଭିଜୁଆଲ ବିହେଭିୟରକୁ ଫରକ ପକାଏ। ଏଜେନ୍ସି 8 କ'ଣ କି mass media. The media both traditional ଆଉ ସୋସିଆଲ। ଆମର ଦୈନନ୍ଦିନ ଜୀବନରେ ଆମର ଟ୍ରାଡ଼ିସନାଲ୍ ମିଡ଼ିଆ ହେଉ ବା ନ୍ୟୁଜ୍ ପେପର୍ ହେଉ, ମ୍ୟାଗାଜିନ୍ ହେଉ, ସୋସିଆଲ ମିଡ଼ିଆ ହେଉ, ଇଣ୍ଟରନେଟ୍ ହେଉ, ବୁକ୍ ହେଉ, ଏସବୁ ଟେଲିଭିଜନ ହେଉ, ଏସବୁ କିଛି ଆମକୁ ହେଲ୍ପ କରେ କ'ଣ ସୋସିଆଲାଇଜେସନ୍। ଦ ଷ୍ଟେଟ୍ ଦେଖ, ତମମାନେ ତ ଷ୍ଟେଟ୍ କେମିତି ସୋସିଆଲାଇଜେସନ୍ କରୁଛି ଦେଖ। The protective functions which were previously perform by family, ଏସବୁ ଯେଉଁ ରହିଲା, ଏସବୁ ତ କରନ୍ତି। ଦେଖ, ଷ୍ଟେଟ୍ ଭିତରେ ଆମର କ'ଣ ରହୁଛି? ହସ୍ପିଟାଲ ରହୁଛି, ଆମର ହେଲ୍ଥ କ୍ଲିନିକ୍ ରହୁଛି, ମାନେ ଇନ୍ସୁରାନ୍ସ କମ୍ପାନୀ ରହୁଛି। ଏମାନଙ୍କ ସହିତ ଯେଉଁ ଆମେ ମିଶିକି ହିଁ, ଏମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିକି ମଧ୍ୟ ଆମର କିଛି ମାତ୍ରାରେ ସୋସାଇଟି ସହିତ କେମିତି ଇଣ୍ଟରାକ୍ସନ୍ କରିବା ପାଇଁ ହୁଏ, ଆମେ ଜାଣିବା ପାଇଁ ପାଉଛୁ। ତେଣୁ ଏସବୁ ମଧ୍ୟ ସୋସିଆଲାଇଜେସନ୍ ପ୍ରୋସେସ୍ର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ନମ୍ବର 10 କ'ଣ? ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ଟା ଅବଭିୟସଲି କେମିତି ଏଇଠି ହିଁ behaviour is a form of socialization ହେଲା। ଏଇଠି ହିଁ ଅନ୍ୟମାନଙ୍କ ପ୍ରତି କେମିତି, ଆମ କଲିଗମାନଙ୍କ ପ୍ରତି କେମିତି ବ୍ୟବହାର ଦେଖେଇବା, ଆମ ସିନିୟରମାନଙ୍କ ପ୍ରତି ଆମେ କେମିତି ବିହେଭିୟର ଦେଖେଇବା, ଏସବୁ ଡିପେଣ୍ଡ କରେ କେଉଁଠି? ଆମର ୱାର୍କ ପ୍ଲେସ୍ରେ। The people have the opportunity to the interaction at work, ଯାହାଫଳରେ କି କ'ଣ ହୁଏ ନା fundamental aspect of human socialization develop with ତାର ଅକୁପେସନ୍ ବା ତାର କାର୍ଯ୍ୟ ସହିତ ତାର ହ୍ୟୁମାନ୍ ମାନେ ସୋସିଆଲାଇଜେସନ୍ ମଧ୍ୟ ଡେଭଲପମେଣ୍ଟ ହେଇଥାଏ। Role of education in socialization, which is most important? ଦେଖ, ବ୍ରାଉନ୍ କ'ଣ କହିଥିଲେ କି education ensures the transformation of a child in a control environment in school. ଦେଖ, ଗୋଟେ ଚାଇଲ୍ଡର କ'ଣ ଯେଉଁ ଫ୍ୟାମିଲି ହଉ, କମ୍ୟୁନିଟି ହଉ, ଆମର ମାସ୍ ମିଡ଼ିଆ ହଉ, ନାଇବରହୁଡ଼ ହଉ, ଏସବୁ ହେଉଛନ୍ତି ଓପନ୍ ମାନେ ପ୍ଲେସ୍, ଓପନ୍ ପ୍ଲେସ୍। କିନ୍ତୁ ଗୋଟେ କଣ୍ଟ୍ରୋଲ ଏନଭାଇରନମେଣ୍ଟ ଭିତରେ ଗୋଟେ ଚାଇଲ୍ଡକୁ ଟ୍ରାନ୍ସଫର୍ମେସନ୍ କରେ କିଏ? ଏଜୁକେସନ୍, ଯେମିତିକି ସ୍କୁଲରେ ହଉ। ତେଣୁ ସ୍କୁଲ ହେଉଛି କ'ଣ, ସ୍କୁଲ ଆଉ teacher hold a great responsibility in the process of socialization. Education is an effective medium for socialization. Language is a primary medium of communication and interaction between individual. ଘରୁ ଆମେ ଯେଉଁ ମଦର ଟଙ୍ଗ ଶିଖିଥାଉ, ସେଟା କେବଳ ଆମେ ଆମର ଲୋକାଲ୍ ଏରିଆରେ ହିଁ କନେକ୍ଟ କରିପାରିବା। କିନ୍ତୁ ବାହାର ଆଉଟସାଇଡ଼୍ ୱାର୍ଲଡ଼ ସହିତ କନେକ୍ଟ କରିବା ପାଇଁ ହେଲେ ସେଠି ଅଲଗା ଲାଙ୍ଗୁଏଜ୍ର ଲୋକମାନେ ରହୁଛନ୍ତି। ସେଇ ଯେଉଁ ଭେରାଇଟି ଲାଙ୍ଗୁଏଜ୍ ହଉ, ଏସବୁ ଆମେ କେଉଁଠି ଶିଖିଥାଉ? ଏସବୁ ଆମେ ଶିଖିଥାଉ ସ୍କୁଲରୁ, ବୁଝିହେଲା? ତେଣୁ ଏଜୁକେସନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ମଧ୍ୟ କ'ଣ, ଏଜୁକେସନ୍ ହିଁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି socialization. Because of education, relation between all staff member of the school and students become friendly and cordial. ବୁଝିପାରୁଥିବ। Because of education, moral value, rule understand and controls in maintain. ସମାଜ ପ୍ରତି କେମିତି ବ୍ୟବହାର ରହିବା, ଆମେ ଯେଉଁ ସ୍କୁଲରେ ପ୍ରେୟାର କ୍ଲାସ୍ ବେଳେ ନୈତିକ ଶିକ୍ଷା ଦିଆଯାଏ, ଏସବୁ କ'ଣ କରେ? Leads to socialization. During the process of socialization through education, maintain social balance is a priority. ମାନେ ଏଜୁକେସନ୍ ଫଳରେ ଆମର ସୋସିଆଲ ବାଲାନ୍ସଟା ମେଣ୍ଟେନ୍ ହେଇକି ରୁହେ, ଯେଉଁଟାକି ପ୍ରାୟର ବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ଏତିକି ଥିଲା ଆମର ସୋସିଆଲାଇଜେସନ୍। ସର୍ଟ କ୍ଲାସ୍ଟି ହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତ ଆମେ ସବୁ କଭର୍ ହେଲା ପରେ ଆମେ ନେକ୍ସଟ କ୍ଲାସ୍ ମୁଁ ଆଣିବି ଇଂଲିଶ ପେଡ଼ାଗୋଜି ଉପରେ। ବୁଝିହେଲା? ଆଜିର କ୍ଲାସ୍ଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ସେୟାର କର। ତୁମମାନେ ଯଦି ତୁମ ସାଙ୍ଗମାନଙ୍କର ବା ତୁମର ରିଲେଟିଭ୍ ଭାଇ ହଉ, ଭଉଣୀ ହୁଅନ୍ତୁ, କିଏ ବି ହଉ, ତାଙ୍କୁ ଭଲ ଚାହୁଁଛ, ତ ତାଙ୍କ ସହିତ ମୋ କ୍ଲାସ୍ଟିକୁ ସେୟାର କର। ବା କେଉଁଠି ତୁମମାନଙ୍କୁ ଡାଉଟ୍ ରହିଲା, କ'ଣ ରହିଲା, ମୋତେ ଜଣେଇବ। ପିଡିଏଫ୍ଟା ମୁଁ ଟେଲିଗ୍ରାମ ଲିଙ୍କରେ ଦେବି, ବାରମ୍ବାର କହୁଛି, ଟେଲିଗ୍ରାମ ଲିଙ୍କରେ ଯାଇକି ଜଏନ୍ କର, ଠିକ୍ ଅଛି? ଯାହାଫଳରେ କି ତୁମମାନେ ସବୁ ଅପଡ଼େଟ୍ ପାଇପାରିବ। ଆଉ ଏଇ ଯେଉଁ ଜେଟି ବାହାରିଲା ବାହାରିଲାନି, ଏସବୁକୁ ନେଇକି କନଫ୍ୟୁଜ୍ ହୁଏ ନାହିଁ, ପଢ଼ିବା ଷ୍ଟାର୍ଟ କର। କ'ଣ ବାହାଘର ବେଳେ ବାଇଗଣ ରହିଲା ଭଳିଆ କ'ଣ ଏକ୍ଜାମ୍ ଆସିଲେ ହିଁ ତୁମମାନେ ପଢ଼ିବ? ନା, ତା ଆଗରୁ ଆମକୁ ପଢ଼ିବା ପାଇଁ ହିଁ ପଡ଼ିବ। ତେଣୁ ଡେରି ନ କରିକି ସବୁ ଥିଓରି କଭର୍ କର, ଯାହାଫଳରେ କି ଏକ୍ଜାମ୍ ନୋଟିସ୍ ବାହାରିକି ଏକ୍ଜାମ୍ ଆସିଲା ବେଳକୁ କେବଳ ଆମେ MCQ ହିଁ ପ୍ରାକ୍ଟିସ୍ କରିବା। ବୁଝିହେଲା? ରହୁଛି, ଜୟ ଜଗନ୍ନାଥ।